ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଦୁଇ ଗୋଟି ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି। ପ୍ରାଥମିକ ଭାବରେ ଯଦି ଆପଣଙ୍କର କୌଣସି ସମସ୍ୟା ଆପଣଙ୍କର ପିଛା ଛାଡ଼ୁନଥାଏ, ଆପଣଙ୍କୁ ରହି ରହି ସେଭଳି ଦଂଶିତ ମର୍ମାହତ କରୁଥାଏ, ତେବେ ସେ ସମସ୍ୟାଟି ଯାହା ମଧ୍ୟ ହେଇଥାଉ, ଏହି ଉପାୟ ମାଧ୍ୟମରେ ସବୁଦିନ ପାଇଁ ଆପଣଙ୍କୁ ଛାଡ଼ି ଚାଲିଯିବ। ଏବଂ ଦ୍ୱିତୀୟତଃ, ଯଦି ସେଭଳି କୌଣସି ଇଚ୍ଛା, ଆଶା, ସ୍ୱପ୍ନ, କାମନା ଆପଣଙ୍କ ଭିତରେ ରହି ଆସୁଥାଏ ଏବଂ ଆଦୌ ପରିପୂର୍ଣ୍ଣ ହୋଇପାରୁନଥାଏ, ଆପଣଙ୍କ ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଇଥାଉ, ଯେକୌଣସି ପ୍ରକାର ସକଳ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅତି ଚମତ୍କାର ଢଙ୍ଗରେ ଏହି ଉପାୟ ମାଧ୍ୟମରେ ପରିପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇଭଳି କୌଣସି କଠିନ ସମସ୍ୟା, କଠିନ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଯାହାକି ଆପଣଙ୍କୁ ସେଭଳି ଦୁଃଖଦ ପରିସ୍ଥିତି ସୃଷ୍ଟି କରୁଛି, ଆପଣଙ୍କୁ ଯନ୍ତ୍ରଣା ଦେଇ ଚାଲିଛି, ତାହା ଆପଣଙ୍କର ସବୁଦିନ ପାଇଁ ବିଦାୟ ନେବା ସହ ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନର ଶୀଘ୍ର ପରିପୂର୍ଣ୍ଣତା ଘଟିବ। ତେବେ ଏହି ଅମୂଲ୍ୟ ତନ୍ତ୍ରୋକ୍ତ ପରାମର୍ଶକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ସହଜ ଚମତ୍କାର ଉପାୟ ସମ୍ପର୍କରେ, ଯାହା ମାଧ୍ୟମରେ କି ଆପଣ ପ୍ରାଥମିକ ଭାବରେ ସମସ୍ୟାକୁ ସମାଧାନ କରିପାରିବେ ଏବଂ ଦ୍ୱିତୀୟତଃ ଆପଣଙ୍କର କୌଣସି ଅପୂର୍ଣ୍ଣ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ପରିପୂର୍ଣ୍ଣ କରିପାରିବେ। ତେବେ ପ୍ରାଥମିକ ଭାବରେ ମୁଁ ଆପଣଙ୍କର ଯଦି କୌଣସି ସେଭଳି ବଡ଼ ସମସ୍ୟା ଭିତରେ ପଡ଼ିଛନ୍ତି, ଦୀର୍ଘକାଳୀନ ସମସ୍ୟା, ଯାହାକି ମାସ ମାସ, ବର୍ଷ ବର୍ଷ ଧରିକି ଆପଣଙ୍କ ସାଙ୍ଗରେ ରହିଆସୁଅଛି, ଆଦୌ ସେ ସମସ୍ୟାଟି ଆପଣଙ୍କୁ ଛାଡ଼ିକି ଯାଇପାରୁନାହିଁ, କୌଣସି ଗ୍ରହର କଷ୍ଟ ହୋଇଥାଉ କିମ୍ବା ସେଭଳି ପ୍ରାରବ୍ଧ କର୍ମ ବନ୍ଧନ ହୋଇଥାଉ, ଯେଉଁଥିରେ କି ଆପଣ ପଡ଼ି ଛଟପଟ ହେଉଛନ୍ତି ଏବଂ ତାହା ଆପଣଙ୍କୁ ସେଭଳି ଦୁଃଖ ଯନ୍ତ୍ରଣା ମଧ୍ୟକୁ ଠେଲୁଛି, ଆପଣଙ୍କର ଆର୍ଥିକ କ୍ଷୟକ୍ଷତି କରିବା ସାଙ୍ଗକୁ ଆପଣଙ୍କୁ ସମାଜରେ ନିନ୍ଦିତ କରୁଛି, ଆପଣମାନେ କ'ଣ କରିବେ ନା, ଯେକୌଣସି ଗୋଟିଏ ଶନିବାର ଦିନ ପ୍ରାଥମିକ ଭାବରେ ଗୋଟିଏ କାଗେଜି ଲେମ୍ବୁକୁ ସଂଗ୍ରହ କରନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ହୋଇଥିବ, କୌଣସି ସ୍ଥାନରେ ଖଣ୍ଡିଆ ଖାବରା ନଥିବ ଏବଂ ସମ୍ପୂର୍ଣ୍ଣ ଚକଚକ ସୁନା ଭଳି ଏକ ହଳଦିଆ ପାଚିଲା ଲେମ୍ବୁକୁ ସଂଗ୍ରହ କରନ୍ତୁ ମାର୍କେଟରୁ। ତେବେ ଦିନ 12ଟା ମଧ୍ୟରେ ହିଁ ସଂଗ୍ରହ କରିବେ, ଦିନ 12ଟା ପରେ ନୁହେଁ। ଦିନ 12ଟା ମଧ୍ୟରେ ଆପଣ ଲେମ୍ବୁଟିକୁ ସଂଗ୍ରହ କରିସାରିଲା ପରେ ସେଇ ଶନିବାର ଦିନର ରାତ୍ର 8ଟା ପରେ ପରେ ଆପଣମାନେ ଏହାକୁ ନିଜର ବାମ ହାତ ପାପୁଲି ଉପରେ ରଖିକିରି ଏବଂ ଦକ୍ଷିଣ ହାତ ପାପୁଲିକୁ ତାପରେ ଘୋଡ଼େଇକିରି ଆପଣଙ୍କର ଯେଉଁ ସମସ୍ୟାଟି ଆପଣଙ୍କୁ ହଇରାଣ କରୁଛି, ସେ ସମସ୍ୟାଟି ଯାହା ମଧ୍ୟ ହୋଇଥାଉ, ସେଇ ସମସ୍ୟାଟିକୁ ମନେ ମନେ ତିନିଥର ଉଚ୍ଚାରିତ କରିବେ ଏବଂ ଓଁ ନମଃ ଶିବାୟ ଏହି ମହାମନ୍ତ୍ରକୁ ଆପଣ 21 ବାର ଉଚ୍ଚାରିତ କରିବେ। ଏହାପରେ ଆପଣ ଲେମ୍ବୁଟିକୁ ଏକ ଛୁରୀ ସାହାଯ୍ୟରେ ତାକୁ ଚାରିଗଡ଼ କରି କାଟିବେ। ତେବେ ଯେତେବେଳେ ଆପଣ ଚାରିଗଡ଼ କରି କାଟିବେ, ତାକୁ ନାସି ପାଖରୁ ପୁରା ଅଗ୍ରଭାଗ ପର୍ଯ୍ୟନ୍ତ ସେଭଳି କାଟିବେ ନାହିଁ। ଏଭଳି କାଟିଲେ ବଳି ଦିଆଯାଇଥାଏ। ଯେତେବେଳେ ଲେମ୍ବୁ ବଳି ଦିଆ ହୁଏ, ଏଇଭଳି ଭାବରେ ତାର ନାସି ପାଖରୁ ଅଗ୍ରଭାଗ ପର୍ଯ୍ୟନ୍ତ କଟାଯାଇଥାଏ। ଅତଏବ ଆପଣ ତାର ସାଇଡ଼ରୁ କାଟି ନେବେ। ଦୁଇ ଫାଳ ଯେଭଳି କରାଯାଏ, ସେଇଭଳି ଭାବରେ ଦୁଇ ଫାଳକୁ ପ୍ରଥମେ କରିନେବେ ଏବଂ ସେ ଯେଉଁ ଦୁଇ ଫାଳ ହେଲା, ତାକୁ ଆଉ ଦୁଇ ଦୁଇ ଗଡ଼ ଏଇଭଳି ଚାରି ଗୋଟି ଖଣ୍ଡରେ ପରିଣତ କରିବେ ଏବଂ ସେଇ ଅନ୍ଧାର ରାତିରେ ଆପଣ ଏହାକୁ ଦକ୍ଷିଣ ହସ୍ତରେ ଧରିକିରି, ଏଇ ଚାରି ଗୋଟି କଟା ଲେମ୍ବୁକୁ ଧରିକିରି ଆପଣଙ୍କର ପାଖରେ ଥିବା ଯେକୌଣସି ଛକ ଜାଗା, ଯାହାକି ଚାରି ଛକି ହେଲେ ସର୍ବୋତ୍ତମ ହେବ, ତିନି ଛକି ମଧ୍ୟ ଚଳିବ, ଏଇଭଳି ଛକ ଜାଗାକୁ ଯିବେ ଏବଂ ଛକ ଜାଗାରେ ଯାଇକରି ଆପଣଙ୍କର ଯଦି ଚାରି ଛକିରେ ପହଞ୍ଚିଛନ୍ତି, ତ ଚାରି ଛକିର ଆପଣଙ୍କର ପଶ୍ଚାତ ପଟ, ପଛପଟକୁ ଗୋଟିଏ ଫୋପାଡ଼ି ଦେବେ, କିନ୍ତୁ ପଛକୁ ମୁହଁ କରି ଚାହିଁବେ ନାହିଁ ଏବଂ ବାମ ପଟକୁ ଆଉ ଗୋଟିଏ ଫୋପାଡ଼ି ଦେବେ, ଡାହାଣ ପଟକୁ ଆଉ ଗୋଟିଏ ଫୋପାଡ଼ିବେ ଏବଂ ସମ୍ମୁଖ ଭାଗକୁ ଗୋଟିଏ ପଟ ଫୋପାଡ଼ି ଦେବେ। ଏଇଭଳି ଭାବରେ ଆପଣ ଚାରି ଦିଗକୁ ଚାରି ଖଣ୍ଡ କରିକି ତାକୁ ଫୋପାଡ଼ି ଦେବେ। ଆଉ ଯଦି ଆପଣ ତ୍ରିଛକିରେ ପହଞ୍ଚିଥାନ୍ତି, ତ ତିନି ଦିଗକୁ ତିନି ଖଣ୍ଡ ଫୋପାଡ଼ି ସାରିଲା ପରେ ଯେଉଁ ଖଣ୍ଡେ ଆପଣଙ୍କର ବଳୁଛି, ସେଇ ଖଣ୍ଡକ ଆପଣ ସେ ଛକ ଉପରେ ହିଁ ଛାଡ଼ି ଦେଇକିରି ଆସିବେ। ଏକ ମୁହାଁ ହେଇକିରି ଯିବେ, ଏକ ମୁହାଁ ହେଇକି ଆସିବେ। ଗଲାବେଳକୁ କାହାକୁ ମଧ୍ୟ ସାଙ୍ଗରେ ନେଇନଥିବେ। ଏଇଭଳି ଆପଣ ସେଠି ଆସିକରି ଘରେ ଗୋଡ଼ ହାତ ମୁହଁ ଧୋଇଦେବେ। ଦେଖିବେ, ଚମତ୍କାର ଢଙ୍ଗରେ ଆପଣଙ୍କର ସେ ସମସ୍ୟାଟି ନିବାରିତ ହେବ। ଯାହା ମଧ୍ୟ ଦୁଃଖ କଷ୍ଟ ଆପଣଙ୍କ ଜୀବନରେ ଚାଲିଥାଉ, ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିକି ଯାଉନାହିଁ, ଅତ୍ୟନ୍ତ ଚମତ୍କାର ଢଙ୍ଗରେ ସେ ସମସ୍ୟାଟି ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ସମସ୍ତ ନେଗେଟିଭ୍ ଏନର୍ଜିରୁ ଆପଣମାନେ ମୁକ୍ତ ହେବେ। ଏଥିସହ ଯଦି କୌଣସି ସେଭଳି ବଡ଼ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କର ମନ ଭିତରେ ଥାଏ, ଆଦୌ ପରିପୂର୍ଣ୍ଣ ହୋଇପାରୁନଥାଏ, ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ କିମ୍ବା କୌଣସି ଶତ୍ରୁମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଜମିବାଡ଼ି କ୍ରୟ, କୌଣସି ଯାନବାହନ କ୍ରୟ କରିବା ପାଇଁ ହେଉ, ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କ ଭିତରେ ଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, କ'ଣ କରିବେ? ଏଥିପାଇଁ ପ୍ରାଥମିକ ଭାବରେ ଆପଣ ଛଅ ଗୋଟି ଲବଙ୍ଗକୁ ସଂଗ୍ରହ କରନ୍ତୁ, ଯାହାକି ଫୁଲ ଥିବ, ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, କୌଣସି ଜାଗାରେ ଖଣ୍ଡିଆ ଖବରା ନଥିବ। ଏଇଭଳି ଛଅ ଗୋଟି ଲବଙ୍ଗକୁ ଆଣିବେ ଏବଂ ଏକ ପାଚିଲା ଲେମ୍ବୁ, ଯାହାକି ମୁଁ ପ୍ରଥମ ଉପାୟରେ ସେୟାର କରିଥିଲି, ଠିକ୍ ଅନୁରୂପ ଢଙ୍ଗରେ ଏକ ପାଚିଲା ଲେମ୍ବୁକୁ ଆଣିବେ। ପୁରା ସୁନା ଭଳି ଚକଚକ ହଳଦିଆ ହେଇଥିବ ଏବଂ ସେଇ ଦିନ 12ଟା ଭିତରେ ଆପଣ ଏଇ ଲେମ୍ବୁଟିକି ସଂଗ୍ରହ କରିଥିବେ ଏବଂ ଏଇ ଛଅ ଗୋଟି ଲବଙ୍ଗକୁ ମଧ୍ୟ ସଂଗ୍ରହ କରିଥିବେ। ଏଇଭଳି ଭାବରେ ଆପଣ ଏଇ ଲେମ୍ବୁ ଏବଂ ଲବଙ୍ଗକୁ ଆଣିକରି ସେଇ ଶନିବାର ଦିନ ସକାଳ ବେଳା ସ୍ନାନ ଶୌଚ ସାରିକିରି ସେଇ ଛଅ ଗୋଟି ଲବଙ୍ଗରୁ ପ୍ରାଥମିକ ଭାବରେ ଗୋଟିଏ ଲବଙ୍ଗକୁ ଆପଣ ବାମ ହାତ ପାପୁଲିରେ ରଖନ୍ତୁ ଏବଂ ଦକ୍ଷିଣ ହାତ ପାପୁଲିକୁ ତାପରେ ଘୋଡ଼େଇକିରି ଯେଉଁ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଆପଣ ଚରିତାର୍ଥ କରିବା ପାଇଁ ଚାହାନ୍ତି, ତାକୁ ଆପଣ ସେଇଠି ପ୍ରେଜେଣ୍ଟ ଟେନ୍ସରେ ତିନିଥର ଉଚ୍ଚାରିତ କରନ୍ତୁ। ଧରାଯାଉ ଆପଣ କୌଣସି ଚାକିରି ଚାହୁଁଛନ୍ତି ଏବଂ ଯେଉଁ ଚାକିରିର ଦରମା ହେଉଛି ଆପଣଙ୍କର ମାସିକ 40,000 ଟଙ୍କା, ତ ଆପଣଙ୍କୁ ଏଇଭଳି ପ୍ରେଜେଣ୍ଟ ଟେନ୍ସରେ ସେଇଠି କହିବେ ଯେ ମୋତେ ଏଇ 40,000 ଟଙ୍କାର ଚାକିରିଟି ମିଳିଯାଇଛି, ମୁଁ ଖୁସି ଅଛି। ଏଇ 40,000 ଟଙ୍କାର ଚାକିରିଟି ମୋତେ ମିଳିଯାଇଛି, ମୁଁ ଖୁସି ଅଛି। ଏଇଭଳି ଭାବରେ ଆପଣ ସେଇଠି ପ୍ରେଜେଣ୍ଟ ଟେନ୍ସରେ ତିନିଥର କହିବେ। ଯେତେବେଳେ ଆପଣମାନେ ପ୍ରେଜେଣ୍ଟ ଟେନ୍ସରେ ନିଜର ଆଫର୍ମେସନ୍ କରୁଛନ୍ତି, ତା ଆପଣଙ୍କର ପ୍ରକୃତି ୟୁନିଭର୍ସଙ୍କ ପାଖକୁ ଶୀଘ୍ର ଟ୍ରାନ୍ସଫର୍ ହୋଇକରି ସେଇ ଜିନିଷ ହିଁ ଆପଣଙ୍କୁ ସେ ରିଫ୍ଲେକ୍ଟ କରିଥାନ୍ତି। କାରଣ ଆପଣଙ୍କର ଭିତରେ ଯେଉଁ ଆଫର୍ମେସନ୍ ଚାଲେ, ୟୁନିଭର୍ସ ତାକୁ ଆପଣଙ୍କ ଠାରୁ ଶୋଷି ନେଇକରି ତାହା ହିଁ ଆପଣଙ୍କୁ ରିଫ୍ଲେକ୍ଟ କରିଥାଏ। ଅତଏବ ଯେଭଳି ଭାବରେ ଯଦି ଆପଣ ନେଗେଟିଭ୍ ଚିନ୍ତାଯୁକ୍ତ ସବୁବେଳେ ରୁହନ୍ତି, ସେଇ ନେଗେଟିଭ୍ ଗୁଡ଼ିକ ହିଁ ଆପଣଙ୍କ ଜୀବନରେ ଘଟେ। ପଜିଟିଭ୍ ୱେରେ ଚିନ୍ତା କଲେ ସେଇ ପଜିଟିଭ୍ ତତ୍ତ୍ୱ ହିଁ ଆପଣଙ୍କୁ ୟୁନିଭର୍ସ ଫେରିଥାଏ। ସେଥିପାଇଁ କୁହାଯାଇଛି, ଯେଭଳି ସୂଚନା ସେଇଭଳି ଜୀବନ। ଅତଏବ ଆପଣଙ୍କର ସୂଚନା ଯେତେ ଉନ୍ନତ ରହିବ, ଆପଣଙ୍କ ଜୀବନର ଗତି ମଧ୍ୟ ସେତେ ଉନ୍ନତତର ହେବ। ଏଭଳି ପଜିଟିଭ୍ ଏବଂ ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କର ସେଇ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ତିନିଥର ପ୍ରକାଶ କରିବେ ଏବଂ ସେ ଯେଉଁ ଲବଙ୍ଗଟିକୁ ଆପଣ ଏଇ ଆଫର୍ମେସନରେ ବ୍ୟବହାର କଲେ, ତାକୁ ନେଇକରି ଲେମ୍ବୁର ଉପର ଭାଗରେ ଯେଉଁଠି ନାସି ଅଛି, ସେ ସ୍ଥାନରେ ଏହାକୁ ଗର୍ତ୍ତ କରିକିରି ଫୁଟେଇ ଦେବେ ଏବଂ ଆଉ ଗୋଟିଏ ଏଇଭଳି ଲବଙ୍ଗ ଆଣିବେ, ସେଇଭଳି ବାମ ହାତ ପାପୁଲି ଉପରେ ରଖିକିରି ଦକ୍ଷିଣ ହାତ ପାପୁଲି ତାପରେ ଘୋଡ଼େଇକିରି ପୁନରାୟ ସେହି ଆଶା, ଇଚ୍ଛା, ସ୍ୱପ୍ନକୁ ତିନିଥର ଆପଣ ପ୍ରେଜେଣ୍ଟ ଟେନ୍ସରେ କହିବେ ଏବଂ ତାକୁ ଲେମ୍ବୁର ଅଗ୍ରଭାଗରେ ତାକୁ ଗର୍ତ୍ତ କରିକିରି ଫୁଟେଇବେ। ଏଇଭଳି ଭାବରେ ଛଅ ଗୋଟି ଲବଙ୍ଗକୁ ଆପଣ ଛଅ ଥର ଆଣିବେ ଏବଂ ସେଇ ଏକା ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହା ପ୍ରଥମତଃ କହିଥିଲେ, ସେଇ ଏକା ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ତିନିଥର ଲେଖା କହିବେ ଏବଂ ତିନିଥର କହିସାରିଲା ପରେ ଆପଣ ସେ ଲେମ୍ବୁର ଛଅ ଜାଗାରେ ଗର୍ତ୍ତ କରିକିରି ଫୁଟେଇ ଦେବେ। ତେବେ ପ୍ରାଥମିକ ଭାବରେ ଯେଉଁ ଆପଣ ଛଅ ଗୋଟି ଲବଙ୍ଗକୁ ଲେମ୍ବୁ ଉପରେ ଫୁଟେଇବେ, ପ୍ରଥମତଃ ହେଉଛି ଆପଣଙ୍କର ନାସିକା ପାଖରେ ଗୋଟିଏ ଫୁଟେଇବେ, ଆଉ ଗୋଟିଏ ଅଗ୍ରଭାଗରେ ଫୁଟେଇବେ ଏବଂ ଚାରି କଡ଼ରେ, ଲେମ୍ବୁର ଚାରି କଡ଼ରେ ଚାରି ଗୋଟି ଗର୍ତ୍ତ କରିକି ଫୁଟେଇବେ। ଏଇଭଳି ଛଅ ଗୋଟି ଲବଙ୍ଗକୁ ତା ଦେହରେ ଆପଣ ଗର୍ତ୍ତ କରି ଫୁଟେଇ ସାରିଲା ପରେ ସେଇ ଶନିବାର ଦିନ ସେଇ ଲବଙ୍ଗ ଫୁଟା ହେଇଥିବା ଲେମ୍ବୁଟିକୁ ନେଇକରି ପାଖରେ ଥିବା ଯେକୌଣସି ଗୋଟିଏ ପୂଜିତ ଅଶ୍ୱତ୍ଥ ବା ପିପଳ ବୃକ୍ଷ, ତା ମୂଳକୁ ଯିବେ। ଅଶ୍ୱତ୍ଥ ବୃକ୍ଷରେ ଥିବା ଅଦୃଶ୍ୟ ଶକ୍ତିମାନଙ୍କୁ ନମସ୍କାର କରି, ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ନମସ୍କାର କରି ଆପଣ ସେଇ ଲେମ୍ବୁଟିକୁ ନେଇକରି ପିପଳ ବୃକ୍ଷ ମୂଳରେ ପୋତିଦେବେ ଏବଂ ସାଙ୍ଗରେ କିଛି ଜଳ ନେଇଥିବେ, ତା ମୂଳରେ ଜଳାର୍ପଣ କରିବେ, ଧୂପକାଠିଟିଏ ମଧ୍ୟ ଜଳାଇଦେବେ ଏବଂ ଚୁପଚାପ ସେଇଠୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଗଲାବେଳକୁ କାହା ସହ କଥାବାର୍ତ୍ତା କରିବେ ନାହିଁ, ଫେରିଲା ବେଳକୁ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ, ଚପଲ ମାଡ଼ିକି ଯାଇନଥିବେ। ଏଇଭଳି ଯଦି ଆପଣ ସାମାନ୍ୟ ନିଷ୍ଠାପୂର୍ବକ ଏହାକୁ କରନ୍ତି, ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କର ଖୁବ୍ ଶୀଘ୍ର ପରିପୂର୍ଣ୍ଣ ହୋଇଥାଏ। ଆପଣମାନେ ଏଇ ଚମତ୍କାର ଉପାୟ ଦୁଇଟିକୁ କରିକି ଦେଖନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।